ଡକାୟତି ପାଇଁ ଆସି ଗୁଳିମାଡ଼। ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ। ମୃତକ ସମ୍ବଲପୁର ବରଗାଁର ବସନ୍ତ ପ୍ରଧାନ। ବରଗଡ଼ ଜୁର୍ମୁଡ଼ା ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଡକାୟତି ପାଇଁ ହୀରାଲାଲ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ। ଏ ସମୟରେ ଘରେ ଥିବା ବସନ୍ତ ପ୍ରଧାନଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବୁର୍ଲାରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବରଗଡ଼ ଟାଉନ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ। ତେବେ ମହେନ୍ଦ୍ର, ଯାହା ବର୍ତ୍ତମାନ ସୂଚନା ଯେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଡକାୟତି ପାଇଁ ଆସିଥିଲେ, ତାପରେ ଗୁଳିମାଡ଼ ହେଲା ଏବଂ କିଭଳି କେତେବେଳେ ଏ ଘଟଣା ଘଟିଥିଲା?
ଦେଖନ୍ତୁ ରାଧେଶ୍ୟାମ, ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଜମୁଡା ଗାଁର ହରିଲାଲ ମହନ୍ତ ଏବଂ ମଞ୍ଜୁଲତା ମହନ୍ତଙ୍କ ଘରେ ଗତକାଲି ରାତିରେ 12:30 ସମୟରେ 3-4 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ଘରେ ଯେତେବେଳେ କବାଟ ବାଡ଼େଇଲେ ଏବଂ ଜୋରରେ ପାଟି କଲେ, ସେହି ସମୟରେ ମଞ୍ଜୁଲତା ଏବଂ ତାଙ୍କର ଭଉଣୀ କବାଟ ଯେତେବେଳେ ଖୋଲିଲେ, କବାଟ ଖୋଲିଲା ବେଳେ ସେହି ସମୟରେ ଛାତ ଉପରେ ଶୋଇଥିଲେ ବସନ୍ତ ପ୍ରଧାନ, ଯିଏକି ସମ୍ବଲପୁର ଜିଲ୍ଲା ବରଗାଁର। ସିଏ ତାଙ୍କର ଭଉଣୀ ଘରେ ଆସି 2 ବର୍ଷ ହେଲା ଜମୁଡା ଠାରେ ରହୁଥିଲେ। ହଠାତ୍ କୌଣସି ବଚା ହେଲା ହେବା ପରେ ସେମାନେ ସିଧାସଳଖ ଦୁର୍ବୃତ୍ତମାନେ ଗୁଲି ଫୁଟାଇଥିଲେ ଏବଂ ଯାହା ବସନ୍ତଙ୍କ ହାତରେ ଏବଂ କାନ୍ଧରେ ଗୁଲି ଲାଗିଛି। ତାଙ୍କୁ ତୁରନ୍ତ 12:30ରେ ପ୍ରଥମେ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ନେଇଥିଲେ ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ତାଙ୍କୁ ବୁର୍ଲା ବଡ ମେଡିକାଲକୁ ନେଇଥିଲେ ଏବଂ ସେହି ଗଲା ସମୟରେ ହିଁ ବାଟରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ଏହାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। ବାରମ୍ବାର ବରଗଡ଼ ଜିଲ୍ଲାରେ ଫାୟାରିଂ ଘଟଣା ନଜରକୁ ଆସୁଛି। ଅନ୍ୟପଟେ ଆମେ ଯଦି କହିବା, ଏହି ଯୋଉ ଫାୟାରିଂ ଘଟଣା ପ୍ରକୃତରେ ଡକାୟତ ପାଇଁ ଆସିଥିଲେ ନା ଅନ୍ୟ କିଛି କାରଣ ଅଛି, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। କିନ୍ତୁ ଆମେ ଯାହା ମଞ୍ଜୁଲତା ମହନ୍ତଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କର ଭାଇଙ୍କ ସହିତ କୌଣସି ପ୍ରକାରର କାହାରି ଅପ୍ରୀତିକର ଘଟଣା ଘଟି ନାହିଁ କି କାହାରି ସହିତ ଗାଲି ମଧ୍ୟ ହୋଇନାହିଁ। ଏଇଟା ଡକାୟତ ପାଇଁ ଆସିଥିଲେ ଆଉ ଯେତେବେଳେ ସେ ଯେତେବେଳେ ଉଠିକିରି ଧାଇଁଛି, ତାଙ୍କୁ ଗୁଲି ଫୁଟେଇଛନ୍ତି ବୋଲି ତାଙ୍କର ଅଭିଯୋଗ ହେଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସକାଳ ସମୟରୁ ହିଁ ବରଗଡ଼ ଟାଉନ ପୋଲିସର ବିଭାଗର ଅଧିକାରୀ ମାନେ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ଯୋଉ ଡଗ୍ ସ୍କ୍ୱାଡ ଟିମ୍ ଆସିବେ, SDPO ଅଛନ୍ତି ଏବଂ ତାଙ୍କର ପୋଲିସ ବିଭାଗର ସମସ୍ତ କର୍ମଚାରୀ ମାନେ ଘରରେ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି। ଯଦି କହି ରଖିବା ଯେ ଯେହେତୁ ମଞ୍ଜୁଲତା ଏବଂ ତାଙ୍କର ସ୍ୱାମୀ ଦି ଜଣ ହିଁ ଏଠି ରହନ୍ତି, ଆଉ ତାଙ୍କର ଭାଇଙ୍କୁ 2 ବର୍ଷ ହେଲାଣି ସେମାନେ ବରଗାଁରୁ ଆଣି ଏଇ ଘରେ ସେ ରହୁଥିଲେ। କିଛି ଦିନ ଜଷ୍ଟ କିଛି ଦିନ ପୂର୍ବରୁ ତାଙ୍କର ମାତାଙ୍କ ଦେହାନ୍ତ ହେଇଥିଲା, ସେଥିପାଇଁ ସେମାନେ ବରଗାଁ ଯାଇଥିଲେ। ଆଉ 2 ଦିନ ପୂର୍ବରୁ ସେ ପୁଣି ଆସିଥିଲେ ବରଗାଁକୁ। ଯଦି ଦେଖିବା, ଗୋଟେ ପ୍ରକାରର ଡକାୟତି ପାଇଁ ଏଭଳି ଘଟଣା ହେଇଛି ନା ଅନ୍ୟ
ବାସ୍ତବରେ ଘଟଣା କଣ ତା ଉପରେ ପୋଲିସ ତଦନ୍ତ କରୁଛି, ଆପଣ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।